ଟିକେ ବେଶୀ ଭଦ୍ର ହେଇଯାଉ, ଏଗୁଡ଼ା ଚଳିଯାଆନ୍ତି।
ଜୟନାରାୟଣଙ୍କ ଘଟଣାକୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ଅରୁପ ପଟ୍ଟନାୟକଙ୍କ ବୟାନକୁ ନେଇ। ବିଜେଡିର ବିକ୍ଷୋଭରେ ଯାହା ତାହା କହିଲେ। ଖାଲି ସେତିକି ନୁହେଁ, ତାପରେ ଗୋଟିଏ ଘରୋଇ ଗଣାମାଧ୍ୟମକୁ ସାକ୍ଷାତକାର ଦେବା ବେଳେ ବି ଅନେକ କଥା କହିଦେଲେ, ଯାହା ତାଙ୍କର କାର୍ଯ୍ୟଶୈଳୀର ନମୁନାକୁ ଦେଖାଉଛି। ସେ କେମିତି ନିଜକୁ ସିଂହ ବୋଲି ଦର୍ଶାଇ ସେଇ ଯାଗାରେ ଓଡ଼ିଶା ପୋଲିସକୁ ଦୁର୍ବଳିଆ, ତୁଚ୍ଛ ବା ଲାଙ୍ଗୁଡ଼ଜକା ବୋଲି ଦର୍ଶାଉଛନ୍ତି, ଯିଏ ନିଷ୍ପତ୍ତି ନେଇପାରୁନି। ସେ କହିଛନ୍ତି, ମୁଁ ମୁମ୍ବାଇରେ କମିଶନର ଥିବାବେଳେ ମୋ ଫୋର୍ସରେ ଥିଲେ ସମସ୍ତେ ସିଂଘମ। ମୋ କନଷ୍ଟେବଲ ପାଖକୁ ଯାଇ ଜୋରରେ କଥାବାର୍ତ୍ତା କରିବାର ହିମ୍ମତ କେହି କରିପାରୁନଥିଲେ। ବମ୍ବେରେ ଯଦି ଜଣେ କନଷ୍ଟେବଲ ଏମିତି ଧକ୍କା ଖାଇଥାନ୍ତା, ତାହେଲେ ମୁଁ ଚୁପ୍ ବସିନଥାନ୍ତି। ଏଠି ପୋଲିସ ଏସ୍ପି, ଡିଜିପି କାହିଁକି ଚୁପ୍ ବସିଛନ୍ତି, ମୁଁ କହିପାରିବିନି। ତାଙ୍କ କଥାରୁ ଏହା ଜଣାପଡୁଛି, ସେ ଯଦି ସିଂହ, ତାହେଲେ ଏଠାରେ ଯେଉଁ ଅଫିସରମାନେ ଅଛନ୍ତି ସେମାନେ ଲାଙ୍ଗୁଡ଼ଜକା।
ମୁଁ ଯେଉଁ ଟାଇଟ୍ କରି ରଖିଥିଲି, କାରଣ ମୁଁ ଫୋର୍ସମାନଙ୍କୁ ମୁଁ ସେମିତି ସେ ଜାଣିଥିଲେ ଆମର କେହି ଛୁଇଁ ପାରିବେନି। ମୁଁ କହିଦେଇଥିଲି, ଯେଉଁଦିନ କନଷ୍ଟେବଳ କିଏ ଛୁଇଁବ, ସେ ମୋତେ ଛୁଇଁଲା। ସେ ଜାଣିଥିଲେ ଅରୁପ ପଟ୍ଟନାୟକ ତାଙ୍କୁ ପାୱାର ଦେଇଛନ୍ତି।
ଅବଶ୍ୟ ଏହା ସହ ସେ ଭାବବିହ୍ୱଳ ହୋଇ କହିଛନ୍ତି, ଜଣେ ପୋଲିସ ହିସାବରେ ସେ କନଷ୍ଟେବଲ ହୁଅନ୍ତୁ ବା ଅଫିସର, ଆମେ ତାଙ୍କୁ ଆମର ପିଲା ଭଳି ଭାବୁ। ଯଦି ଅରୁପ ପଟ୍ଟନାୟକଙ୍କ ଏହି ଭାବନା ଅଛି, ତାହେଲେ ଓଡ଼ିଶା ପୋଲିସର କାହିଁକି ନାହିଁ?
ପ୍ରାୟ 36 ବର୍ଷଠୁ ବେଶୀ ମୁଁ ପୁଲିସ ଅଫିସର, ତା ବି ଫିଲ୍ଡ ଉପରେ କାମ କରିଛି। ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆସୁଛି, ସେଥିରେ କନଷ୍ଟେବଳ କୁହନ୍ତୁ, ଅଫିସର କୁହନ୍ତୁ, ଏମାନେ ଆମର, ଆମେ ତାଙ୍କୁ ନିଜର ପିଲା ଭାବରେ ଆମକୁ ବଢ଼ାଉ। ଯଦି ଆପଣଙ୍କ ପୁଅକୁ ଝିଅକୁ ଯିଏ ଯଦି କିଛି ଦୁର୍ବ୍ୟବହାର କଲା କି ବାଡ଼ାବାଡ଼ି କଲା, ସେ ବାପା ମାଆର ଯେଉଁ ରିଆକ୍ସନ୍ଟା ହୁଏ, ସେଇଭଳିଆ ରିଆକ୍ସନ୍ ଯେଉଁମାନେ ଫୋର୍ସର କମାଣ୍ଡର ଥାନ୍ତି ତାଙ୍କର ହେଇଥାଏ।
ଏହା ସହ ସେ କହିଛନ୍ତି, ବିରୋଧୀ ଦଳ ନେତା କିଏ ମୁଁ ଜାଣିନି। ରାଜନୀତିରେ ତାଙ୍କର 4 ବର୍ଷ ପୂରିଗଲାଣି। ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ବି ସେ ଲଢ଼ିଛନ୍ତି। 5 ବର୍ଷ ରାଜନୀତିରେ ରହିବା ପରେ ଯଦି ସେ ବିରୋଧୀ ଦଳ ନେତା କିଏ ଜାଣିପାରୁନାହାନ୍ତି, ତାହେଲେ ଏହା ଦେଖାଉଛି ତାଙ୍କର ଓଡ଼ିଶା ପ୍ରତି କେତେ ହେୟଜ୍ଞାନ। ଯଦି ଓଡ଼ିଶାରେ ରହିବେ, ଓଡ଼ିଶାର ରାଜନୀତିରେ ସାମିଲ ହେବେ, ଓଡ଼ିଶାର ଜନପ୍ରତିନିଧି ହେବେ, ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତାଙ୍କୁ ଚିହ୍ନି ପାରିବେନି, ଏହା ତାଙ୍କର ଦକ୍ଷତା ନା ଅପାରଗତା, ଏହା ତାଙ୍କ ସମର୍ଥକମାନେ କୁହନ୍ତୁ।
ସେଇ ଯେଉଁ ଲୋକ ଯିଏ କରୁଛନ୍ତି ଯାହା କଥା, ଯେଉଁ ବିରୋଧୀ ନେତା କୌଣସି, ମୁଁ ତାଙ୍କୁ ଚିହ୍ନି।
କେବଳ ଏତିକି ନୁହେଁ, ଏହା ସହ ସେ କହିଛନ୍ତି, ମୁଁ ଦାୟିତ୍ୱରେ ଥିଲେ ସେ ମହିଳା ଆଇଆଇସିଙ୍କୁ ସସ୍ପେଣ୍ଡ କରିଥାନ୍ତି। କାହିଁକି ସେ ସେଠାରେ ଫୋର୍ସ ବ୍ୟବହାର କଲେନି ବା କାହିଁକି ତାଙ୍କୁ ଆରେଷ୍ଟ କଲେନି? ସେ କହିଥିଲେ, ମୁଁ ଥିଲେ ଆରେଷ୍ଟ କରିଦେଇଥାନ୍ତି। ଏଠି କାହିଁକି ଡିଜି ଆରେଷ୍ଟ କଲେନି? ପ୍ରକାରାନ୍ତରେ ସେ ସବୁ ପ୍ରଶ୍ନ ପଚାରି ଦେଇଛନ୍ତି। ଆଉ ଏଠିକା ପୋଲିସ କର୍ତ୍ତୃପକ୍ଷଙ୍କ ନୀରବତା ଉପରେ ପ୍ରଶ୍ନ ବି ଉଠାଇଛନ୍ତି। ସିଧାସଳଖ ନ କହିଲେ ବି ପରୋକ୍ଷରେ କହିଛନ୍ତି।
ଇଏ ଯେତେବେଳେ ଇଏ ଏମିତି କରିଛି, ତୁରନ୍ତ ସେ ଲେଡ଼ି ଅଫିସରକୁ, ଯଦି ବମ୍ବେରେ ମୁଁ ଥାନ୍ତି, କମିଶନର ଥାନ୍ତି କିମ୍ବା ଇଏ ଥିଲି, ତୁରନ୍ତ ଯଦି ସେ ଅଫିସରଟା ସେମିତି ନ ତାକୁ ଯଦି ନ ଦେଇଥାନ୍ତା, ମୁଁ ତାକୁ ସସ୍ପେଣ୍ଡ କରିଥାନ୍ତି।
ଆଉ ଗୋଟିଏ କଥା ଏଠି ତାଙ୍କ ବକ୍ତବ୍ୟରୁ ଜଣାପଡୁଛି, ଓଡ଼ିଶାରେ ସେ 5 ବର୍ଷ ହେଲା ରାଜନୀତି କଲେଣି, କିନ୍ତୁ ମୋ ଓଡ଼ିଶା ବୋଲି କହିବାକୁ ଉଚିତ ମଣୁନାହାନ୍ତି। ସବୁବେଳେ ସେ ମହାରାଷ୍ଟ୍ରକୁ ମୋ ମହାରାଷ୍ଟ୍ର, ମୋ ବମ୍ବେ ବୋଲି କହୁଛନ୍ତି। ସେ ବାରମ୍ବାର କହୁଛନ୍ତି, ମୋ ବମ୍ବେରେ ଏମିତି କେବେ ହୋଇନଥାନ୍ତା ବା ହୋଇନାହିଁ। ଜଣେ ପୂର୍ବତନ ଆଇପିଏସ୍ ଅଫିସର ଓ ରାଜନେତା ଯଦି ଏମିତି କହିବେ, ତେବେ ତାଙ୍କ ଉପରେ କେତେ ଦୂର ଭରସା କରାଯାଇପାରିବ ଯେ ସେ ଜନପ୍ରତିନିଧି ଭାବେ ଲୋକଙ୍କ ସେବା କେତେ କରିପାରିବେ? ଠିକ୍ ଅଛି, ସେ ପୋଲିସ କମିଶନର ଥିବାବେଳେ କାଳେ ବମ୍ବେକୁ ସାଇଜ୍ କରିଦେଇଥିଲେ। ଅବଶ୍ୟ ସେତେବେଳେ ବମ୍ବେରେ ବାଂଲାଦେଶୀ ଆନ୍ଦୋଳନରେ ତାଙ୍କ ଭୂମିକା କ'ଣ ଥିଲା, ତାହା ସେ ଏଠି କହିବେନି। ସେସବୁ ଘଟଣାରେ ପାସ୍। ତାଙ୍କ କନଷ୍ଟେବଲ ଦେହରେ କିଏ ହାତ ମାରିଦେଲେ ତାହା ଅରୁପ ପଟ୍ଟନାୟକଙ୍କ ଦେହରେ ହାତ ମାରିବା ଭଳି ଲାଗେ। ଏଥିରୁ ସେ ତାଙ୍କର କାର୍ଯ୍ୟ ନୈପୁଣ୍ୟତା ଦେଖାଉଛନ୍ତି। ଦକ୍ଷତା ବି ତାଙ୍କର ବହୁତ ଅଛି, ହେଲେ ଓଡ଼ିଶା ପୋଲିସ ପାଖରେ କାଳେ ସେସବୁ ନାହିଁ।
ମୋଟାମୋଟି ଯାହା ତାଙ୍କ କଥାରୁ ଆସୁଛି, ସେ ଥିଲେ ଏସବୁ ଘଟଣା ହୋଇନଥାନ୍ତା, ତୁରନ୍ତ ସେ ଗିରଫ କରିଦେଇଥାନ୍ତେ। ସେ ଯିଏ ବି ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ ବା ସିଏମ୍ ବା ହୋମ୍ ମିନିଷ୍ଟର। ବମ୍ବେର ଗୃହମନ୍ତ୍ରୀଙ୍କ ଆରେଷ୍ଟ କଥା ବି ସେ କହିଛନ୍ତି। ଅରୁପ ବାବୁ ଜଣେ ବରିଷ୍ଠ ନେତାର ମାନ୍ୟତା ପାଇଲେଣି। ଯାହା ହଉ, ତାଙ୍କ କଥା ଆଉ କାମ ଭିତରେ ଏତେ ଫରକ। ରାଜନୀତିରେ ସେ ଯାହା କହୁଛନ୍ତି ତାହା କରିବେ କି ନାହିଁ, ତାହା ଏବେଠୁ ଲୋକେ ବୁଝିଗଲେଣି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।